3 ଦିନ ଧରି ଦିଲ୍ଲୀରେ ଲଗାଣ ବର୍ଷା ଜାରି ରହିଛି। ଆଜି ମଧ୍ୟ ସକାଳୁ ଲଗାଣ ବର୍ଷା ଜାରି ରହିଛି ଏବଂ ଦିଲ୍ଲୀରେ କରୋଲବାଗ ଅଞ୍ଚଳରେ ମୁଁ ଉପସ୍ଥିତ ଅଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି ଏଠାକାର ସ୍ଥିତି କିଭଳି ଭାବେ। ଦେଖନ୍ତୁ, ଲଗାତାର ଭାବେ ବର୍ଷା ଫଳରେ କିଭଳି ଭାବେ ରାସ୍ତାରେ ପାଣି ଭରି ରହିଛି ଏବଂ ଲମ୍ବା ଟ୍ରାଫିକ୍ ଆପଣ ଦେଖିପାରୁଥିବେ। ଯେତେବେଳେ ସକାଳୁ ସକାଳୁ ଅଫିସ ପାଇଁ ଲୋକମାନେ ବାହାରୁଛନ୍ତି ବା ସ୍କୁଲରେ ପହଞ୍ଚି ପାରୁନାହାନ୍ତି ସ୍କୁଲ ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମାନ ଦେଉଛନ୍ତି ଯେ ଯେଭଳି ଭାବେ ବର୍ଷା ଲଗାଣ ଭାବରେ ହେଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଭାବେ ୱାଟର ଲଗିଂ ଏବଂ ଦିଲ୍ଲୀ ଏନ୍ସିଆର୍ରେ ସବୁ ଜାଗାରେ ପ୍ରାୟ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଇଏ ଆପଣ ଜାଣିପାରୁଥିବେ, ଦିଲ୍ଲୀର ହାର୍ଟ କୁହାଯାଏ ସେଣ୍ଟ୍ରାଲ ଦିଲ୍ଲୀରେ ଆମେ ଅଛୁ କରୋଲବାଗ ଅଞ୍ଚଳରେ ଏବଂ ଯେତେବେଳେ ଇଏ ରୋଡ଼ଟି ଆପଣ ଦେଖିପାରୁଥିବେ କିଭଳି ଭାବେ କୃତ୍ରିମ ବନ୍ୟାର ରୂପ ସୃଷ୍ଟି କରିଛି ଏବଂ ଲୋକମାନେ ଦେଖିପାରୁଥିବେ କିଭଳି ଭାବେ ଗାଡ଼ିରେ, ବାଇକ୍ରେ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ କିଭଳି ପରିସ୍ଥିତିରେ ଏଠାରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦିଲ୍ଲୀ ପ୍ରଶାସନ ଏ ପର୍ଯ୍ୟନ୍ତ ସେଭଳି କିଛି ଆଖି ଦୃଶିଆ ପଦକ୍ଷେପ ନେଇପାରିଲା ନାହିଁ, ଅର୍ଥାତ୍ ପାଣି ନିଷ୍କାସନ ହୋଇପାରୁନାହିଁ। ପାଣିକୁ ନିଷ୍କାସନ କରିବା ପାଇଁ କିଛି ଜାଗାରେ ହୁଏତ ସେମାନେ ପମ୍ପରେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ତାହା ସଫିସିଏଣ୍ଟ ନୁହେଁ ବା ପାଣି ନିଷ୍କାସନ ହୋଇପାରୁନାହିଁ ସଠିକ୍ ସମୟରେ, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜିଛି। କେବଳ ଇଏ କରୋଲବାଗ ଅଞ୍ଚଳ ନୁହେଁ, ଆପଣ ଯଦି ମିଣ୍ଟୋ ରୋଡ଼ କଥା କହିବେ, ଯାହାକି ଗୋଟେ କୁହାଯାଏ କି ଲାଇଫ୍ ଲାଇନ୍, କାରଣ ସେଇ ରୋଡ଼ ଦେଇକି ହିଁ ଟ୍ରେନ୍ ଷ୍ଟେସନକୁ ଯାଆନ୍ତି, ଦିଲ୍ଲୀ ରେଳ ଷ୍ଟେସନକୁ ଲୋକମାନେ ଯାଆନ୍ତି, ସେଠାରେ ମଧ୍ୟ ପାଣି ଭରି ରହିଛି। ଅନେକ ଜାଗାରେ ଆମେ ଦେଖିଲୁ, ସାଉଥ ଦିଲ୍ଲୀରେ ମଧ୍ୟ ମେହରୁଲି ଅଞ୍ଚଳରେ, ବଦରପୁର ଅଞ୍ଚଳରେ, ଟିକ୍ରି ବର୍ଡରରେ ଏବଂ ଦିଲ୍ଲୀ ଏନ୍ସିଆର୍ କଥା ଯଦି କହିବା, ଫରିଦାବାଦରେ ଅନେକ ଜାଗାରେ ମଧ୍ୟ ବର୍ଷା ପାଣି ଏଭଳି ସ୍ଥିତି ସୃଷ୍ଟି କରିଛି, ଯାହାଫଳରେ ଲୋକମାନେ ଗତ 3 ଦିନ ଧରି ଏଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି। କିନ୍ତୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପରିସ୍ଥିତି ସମାନ, କିନ୍ତୁ ତାର ସମାଧାନର ରାସ୍ତା ଦିଲ୍ଲୀ ପ୍ରଶାସନ ବା ଦିଲ୍ଲୀ ସରକାର। ଦେଖନ୍ତୁ, ଦେଶର ରାଜଧାନୀ ମାଷ୍ଟର ପ୍ଲାନ୍ ପାଇଁ ଅନେକ ଥର ବୈଠକ ବସିଛି, କିନ୍ତୁ ଏ ଯାଏ ପାଣି ନିଷ୍କାସନ ପାଇଁ କୌଣସି ସୁବିଧା ହୋଇପାରି ନାହିଁ, ଯାହାଫଳରେ ଲୋକମାନେ ପ୍ରତିବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦିଲ୍ଲୀର ଯେଉଁ ମାଷ୍ଟର ପ୍ଲାନ୍ ହେବାର ଆବଶ୍ୟକତା ରହିଛି, ପ୍ରଶାସନ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ଏପର୍ଯ୍ୟନ୍ତ ନେଇପାରିଲା ନାହିଁ, ଯାହାକୁ ନେଇ କେବଳ ଲୋକମାନେ ତାଙ୍କର ପ୍ରତିକ୍ରିୟା ମାନ ଦେଉଛନ୍ତି, କିନ୍ତୁ ସମାଧାନର ରାସ୍ତା ସେମାନେ ପାଇପାରୁନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ବର୍ଷା ଆହୁରି 2 ଦିନ ଧରି ଲାଗି ରହିବ। ଅରେଞ୍ଜ ଆଲର୍ଟ ମଧ୍ୟ ଦିଲ୍ଲୀକୁ ଜାରି କରିଛି ଆଇଏମ୍ଡି। ତେବେ ଦେଖିବାର ବାକି ରହୁଛି କି ଏଭଳି ପରିସ୍ଥିତିକୁ କିଭଳି ଜରୁରୀକାଳୀନ ଭାବରେ କିଭଳି ଭାବେ ଦିଲ୍ଲୀ ପ୍ରଶାସନ ଏହା ହ୍ୟାଣ୍ଡେଲ କରୁଛି। ଏବେ ଦେଖନ୍ତୁ, ଏଇଟା ସେଣ୍ଟ୍ରାଲ ଦିଲ୍ଲୀର ଦୃଶ୍ୟ। ଯଦି ଆପଣ ଦେଖିପାରୁଥିବେ ମୁଖ୍ୟ ରାସ୍ତାର ଏଭଳି ଦୃଶ୍ୟ, ତେବେ ତଳି ଅଞ୍ଚଳରେ ଅତି ଯେଉଁମାନେ ରହୁଛନ୍ତି ବସ୍ତି ବାସିନ୍ଦାମାନେ, ଏବଂ କେବଳ ତଳି ଅଞ୍ଚଳ ନୁହେଁ, ଯେଉଁ ଅନଅଥରାଇଜ୍ କଲୋନୀ ଗୁଡ଼ିକ ରହିଛି, ସେଠାରେ ପରିସ୍ଥିତି ଅତି ସଙ୍ଗୀନ। ସେଠାରେ ଲୋକମାନେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି ବାହାରକୁ ବା ମୁଖ୍ୟ ରାସ୍ତାକୁ ସେମାନଙ୍କୁ ବାହାରିବା ପାଇଁ 2ରୁ 3 ଘଣ୍ଟା ଲାଗିଯାଉଛି, ଯାହାଫଳରେ ପ୍ରତିବର୍ଷ ଏଇଟା ଗୋଟେ ହାବିଚୁଆଲ ହୋଇଗଲାଣି ସମସ୍ତଙ୍କର। କିନ୍ତୁ ଦିଲ୍ଲୀ ପ୍ରଶାସନ, ଦିଲ୍ଲୀ ସରକାରଙ୍କର ଚେତା ପଶୁନାହିଁ। ପ୍ରତିବର୍ଷ ଭଳି ବୈଠକ ବସୁଛି, ରୋଡ଼ ମ୍ୟାପ୍ ବନୁଛି, କିନ୍ତୁ ବାସ୍ତବରେ ଯେଉଁ କାମ ହେବା କଥା ସେ କାମ ହେଇପାରୁନାହିଁ। କେବଳ ଯୋଜନା ବାଟରେ ଯୋଜନା ହିଁ ରହିଯାଉଛି।